ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋପୀନାଥ ଷ୍ଟଡି ପଏଣ୍ଟକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ସାଇନ୍ସର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଆପଣମାନଙ୍କର ଜୁନିୟର ଟିଚର ଏକ୍ଜାମ୍ 2023 ପାଇଁ ମୋଷ୍ଟ ହେଲ୍ପଫୁଲ୍ ହୋଇପାରିବ। ତେବେ ଆସନ୍ତୁ ପିଲାମାନେ, ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? Option A soybean, option B ବୁଟ, ଅପସନ୍ ସି ଲହୁଣୀ, ଅପସନ୍ ଡି ଆଳୁ। ତ ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କିପରି ଚିହ୍ନିବା? ଯେଉଁ ଖାଦ୍ୟକୁ ଆମେ ଚୋବାଇ ଖାଇବା ଦ୍ୱାରା ଆମ ପାଟିକୁ ମିଠା ଲାଗିଥାଏ, ତାହାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହିବା। ତ ପିଲାମାନେ, ଏଠାରେ ଚାରି ଗୋଟି ଅପସନ୍ ଅଛି। ଅପସନ୍ ଏ ସୋୟାବିନ୍, ସୋୟାବିନ୍ ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଅପସନ୍ ବି ବୁଟ, ବୁଟ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଅପସନ୍ ସି ଲହୁଣୀ ମଧ୍ୟ ସ୍ନେହସାର ଜାତୀୟ ଖାଦ୍ୟ। କିନ୍ତୁ ଅପସନ୍ ଡି ଆଳୁ, ଆଳୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତ ପିଲାମାନେ, ଆମ ରାଇଟ୍ ଆନ୍ସର ହେବ ଅପସନ୍ ଡି ଆଳୁ। ଆଳୁ ଏକ ଶ୍ୱେତସାର ଜାତୀୟ ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଶରୀରର ଚର୍ବି ବୃଦ୍ଧିରେ କେଉଁ ଖାଦ୍ୟସାର ସାହାଯ୍ୟ କରେ? ଶରୀରର ଚର୍ବି ବୃଦ୍ଧିରେ କେଉଁ ଖାଦ୍ୟସାର ସାହାଯ୍ୟ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଜୀବସାର। ତ ପିଲାମାନେ, ପ୍ରତ୍ୟେକ ଖାଦ୍ୟସାରର କିଛି ନା କିଛି ଉପଯୋଗିତା ରହିଛି। ପୁଷ୍ଟିସାର ଆମ ଶରୀରରେ ବାଳ, ନଖ ଓ ଚର୍ମ ଏସବୁ ସୃଷ୍ଟି କରିବାରେ ବା ଏସବୁକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ସେହିପରି ଶ୍ୱେତସାର ଆମ ଶରୀରରେ ଶକ୍ତି ଯୋଗାଏ, ମାନେ କାର୍ଯ୍ୟକ୍ଷମତା ପାଇଁ ଶକ୍ତି ଯୋଗାଇଥାଏ। ସ୍ନେହସାର କ'ଣ ନା ଚର୍ବି ବୃଦ୍ଧିରେ ସାହାଯ୍ୟ କରିଥାଏ। ଏବଂ ଜୀବସାର କ'ଣ ପିଲାମାନେ ନା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଗୁଡ଼ିକର ବୃଦ୍ଧି କରିଥାଏ। ତ ପିଲାମାନେ, ଆମ ରାଇଟ୍ ଆନ୍ସର କ'ଣ? Right answer option C. Option C ସ୍ନେହସାର ଶରୀରରେ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଜଣେ ବ୍ୟକ୍ତି ଦୈନିକ କେତେ ଲିଟର ପାଣି ପିଇବା ଆବଶ୍ୟକ? ଜଣେ ବ୍ୟକ୍ତି ଦୈନିକ କେତେ ଲିଟର ପାଣି ପିଇବା ଆବଶ୍ୟକ? କେତେ ଲିଟର ପିଲାମାନେ? ଅପସନ୍ ଏ ଅତି କମରେ 4 ଲିଟର ପାଣି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଭିନ୍ନ ଜାତୀୟ ଖାଦ୍ୟଟିକୁ ଚିହ୍ନଟ କର। ଭିନ୍ନ ଜାତୀୟ ଖାଦ୍ୟଟିକୁ ଚିହ୍ନଟ କର। ଅପସନ୍ ଏ ଭାତ, ଅପସନ୍ ବି ଡାଲି, ଅପସନ୍ ସି ରୁଟି, ଅପସନ୍ ଡି ଚୁଡ଼ା। ତ ପିଲାମାନେ, ଏଥିମଧ୍ୟରୁ କେଉଁଟି ଭିନ୍ନ ପିଲାମାନେ? ଅପସନ୍ ଏ ଭାତ ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ଅପସନ୍ ବି ପିଲାମାନେ, ଏଠାରେ ଖାଦ୍ୟର ପୋଷକ ପଦାର୍ଥ ଅନୁସାରେ କେଉଁଟି ଭିନ୍ନ ଆମକୁ ଚିହ୍ନିବାକୁ ପଡ଼ିବ। ଅପସନ୍ ଏ ଭାତ, ଭାତରେ କ'ଣ ରହିଛି ପିଲାମାନେ? ଶ୍ୱେତସାର। ଅପସନ୍ ବି ଡାଲିରେ କ'ଣ ରହିଛି? ପୁଷ୍ଟିସାର। ଅପସନ୍ ସି ରୁଟି, ରୁଟିରେ ମଧ୍ୟ ରହିଛି ଶ୍ୱେତସାର। ଅପସନ୍ ଡି ଚୁଡ଼ା, ଚୁଡ଼ାରେ ରହିଛି ଶ୍ୱେତସାର। କିନ୍ତୁ ପିଲାମାନେ, ଆମର ଅପସନ୍ ବି କ'ଣ? ଅପସନ୍ ବି ଡାଲି, ଡାଲିରେ କ'ଣ ରହିଛି? ପୁଷ୍ଟିସାର ରହିଛି। ତେଣୁକରି ଏହି ଚାରି ଗୋଟି ଅପସନ୍ ମଧ୍ୟରୁ ଆମର ଅପସନ୍ ବି ଡାଲି ହେଉଛି ଭିନ୍ନ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଆମ ଶରୀରରେ ବାଳ, ନଖ ଓ ଚର୍ମ ଗଠନରେ କେଉଁ ଖାଦ୍ୟସାରର ଆବଶ୍ୟକତା ରହିଛି? ଆମ ଶରୀରରେ ବାଳ, ନଖ ଓ ଚର୍ମ ଗଠନରେ କେଉଁ ଖାଦ୍ୟସାରର ଆବଶ୍ୟକତା ରହିଛି? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ପୁଷ୍ଟିସାର। ପିଲାମାନେ, ଆମେ ଏ ବିଷୟରେ ପୂର୍ବରୁ ମଧ୍ୟ କିଛି ଆଲୋଚନା କରିଛେ। କ'ଣ ହେବ ପିଲାମାନେ ସଠିକ ଉତ୍ତର? ଅପସନ୍ ଡି ପୁଷ୍ଟିସାର। ପୁଷ୍ଟିସାର ଆମ ଶରୀରରେ ବାଳ, ନଖ ଓ ଚର୍ମ ଗଠନ କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଉପାଦାନଟି ଆବଶ୍ୟକ? ମନୁଷ୍ୟ ଶରୀରରେ ହିମୋଗ୍ଲୋବିନ୍ ଗଠନ ପାଇଁ କେଉଁ ଉପାଦାନଟି ଆବଶ୍ୟକ? ଅପସନ୍ ଏ ଲୌହ, option B calcium, option C iodine, option D sodium. ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ଲୌହ। ମନୁଷ୍ୟର ଶରୀରରେ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଭିନ୍ନ ଜାତୀୟ ଖାଦ୍ୟ ପଦାର୍ଥଟିକୁ ଚିହ୍ନଟ କର। ଭିନ୍ନ ଜାତୀୟ ଖାଦ୍ୟ ପଦାର୍ଥଟିକୁ ଚିହ୍ନଟ କର। ଅପସନ୍ ଏ ନଡ଼ିଆ, ଅପସନ୍ ବି ରାଶି, ଅପସନ୍ ସି ମକା, ଅପସନ୍ ଡି ଚିନାବାଦାମ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି ମକା। ମକା ଏଠାରେ କ'ଣ ହେବ ପିଲାମାନେ? ଭିନ୍ନ ହେବ। କାହିଁକି ନା ଆମର ଅପସନ୍ ଏ ନଡ଼ିଆ ଏକ ସ୍ନେହସାର ଜାତୀୟ ଖାଦ୍ୟ, ରାଶି ମଧ୍ୟ ଏକ ସ୍ନେହସାର ଜାତୀୟ ଖାଦ୍ୟ, ଚିନାବାଦାମ ମଧ୍ୟ ଏକ ସ୍ନେହସାର ଜାତୀୟ ଖାଦ୍ୟ। କିନ୍ତୁ ମକା ହେଉଛି କ'ଣ ପିଲାମାନେ? ଶ୍ୱେତସାର ଜାତୀୟ ଖାଦ୍ୟ। ତେଣୁକରି ଏଠାରେ ଭିନ୍ନ ହେଉଛି କିଏ? ଅପସନ୍ ସି ମକା। ତ ଆମର ରାଇଟ୍ ଆନ୍ସର କ'ଣ ପିଲାମାନେ? Option C. Very good, very good. Next question କ'ଣ ଅଛି ଦେଖିବା ପିଲାମାନେ। କେଉଁ ଭିଟାମିନ୍ ଅଭାବରେ ଚର୍ମ ଓ ଆଖି ରୋଗ ହୁଏ? କେଉଁ ଭିଟାମିନ୍ ଅଭାବରେ ଚର୍ମ ଓ ଆଖି ରୋଗ ହୁଏ? Option A vitamin A, option B vitamin B, option C vitamin C, option D vitamin D. ତ ପିଲାମାନେ, ରାଇଟ୍ ଆନ୍ସର କ'ଣ? କେଉଁ ଭିଟାମିନ୍ର ଅଭାବରେ ଚର୍ମ ବା ଆଖି ରୋଗ ହୁଏ ପିଲାମାନେ? Vitamin A. Vitamin A, ଆମ ଶରୀରରେ ଭିଟାମିନ୍ ଏ ଅଭାବ ହେଲେ ଚର୍ମ ରୋଗ ଓ ଆଖି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେଉଁ ତାରିଖରେ ପାଳନ କରାଯାଏ? ପ୍ରତିବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେଉଁ ତାରିଖରେ ପାଳନ କରାଯାଏ? କେଉଁ ତାରିଖରେ ପିଲାମାନେ? କେଉଁ ତାରିଖରେ? ଏପ୍ରିଲ ମାସ 7 ତାରିଖ। ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶକ୍ତି ପ୍ରଦାନକାରୀ ଖାଦ୍ୟ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁଖ୍ୟତଃ ଶକ୍ତି ପ୍ରଦାନକାରୀ ଖାଦ୍ୟ? କେଉଁଟି ପିଲାମାନେ? ଶ୍ୱେତସାର। ଶ୍ୱେତସାର ଏକ ଶକ୍ତି ପ୍ରଦାନକାରୀ ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ରୋଗ କାହା ଦ୍ୱାରା ହୋଇଥାଏ? ମ୍ୟାଲେରିଆ ରୋଗ କାହା ଦ୍ୱାରା ହୋଇଥାଏ? Option A cholera vibrio, option B Plasmodium vivax, option C HIV, option D protozoa. ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option B, Plasmodium vivax ମାନଙ୍କ ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ନିମ୍ନୋକ୍ତ କେଉଁଟି ଏକ ଜଳବାହିତ ରୋଗ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳବାହିତ ରୋଗ, ଅର୍ଥାତ୍ କେଉଁଟି ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? କେଉଁଟି ପିଲାମାନେ? ଅପସନ୍ ଏ ଗଳଗଣ୍ଡ, option B beriberi, option C ହଇଜା, ଅପସନ୍ ଡି ରିକେଟସ୍। ତ ପିଲାମାନେ, ଏଥିମଧ୍ୟରୁ ରାଇଟ୍ ଆନ୍ସର କ'ଣ ହେବ? କେଉଁଟି ଏକ ଜଳ ଦ୍ୱାରା ସଂକ୍ରମିତ ରୋଗ ପିଲାମାନେ? ଅପସନ୍ ସି ହଇଜା ଏକ ଜଳ ଦ୍ୱାରା ସଂକ୍ରମିତ ରୋଗ, ଅର୍ଥାତ୍ ଜଳବାହିତ ରୋଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ମଧ୍ୟରେ ଅଷ୍ଟିଓମଲେସିଆ ରୋଗ ଦେଖାଯାଏ? କେଉଁମାନଙ୍କ ମଧ୍ୟରେ ଅଷ୍ଟିଓମଲେସିଆ ରୋଗ ଦେଖାଯାଏ? କେଉଁମାନଙ୍କ ମଧ୍ୟରେ ପିଲାମାନେ? ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଅଷ୍ଟିଓମଲେସିଆ ରୋଗ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀର ଓଜନର ଶତକଡ଼ା କେତେ ଭାଗ ଜଳ ଅଛି? ଆମ ଶରୀର ଓଜନର ଶତକଡ଼ା କେତେ ଭାଗ ଜଳ ଅଛି? ଅପସନ୍ ଏ 75 ଭାଗ, ଅପସନ୍ ବି 70 ଭାଗ, ଅପସନ୍ ସି 63 ଭାଗ, ଅପସନ୍ ଡି 58 ଭାଗ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ସି 63 ଭାଗ। ଆମ ଶରୀର ଓଜନର ଶତକଡ଼ା 63 ଭାଗ ଜଳ ରହିଛି। ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳିଥାଏ? 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳିଥାଏ? କେତେ ପିଲାମାନେ? 16 କିଲୋଜୁଲ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି, 16 କିଲୋଜୁଲ ଶକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ? କେଉଁ ଖାଦ୍ୟସାର ଅଭାବରେ କ୍ୱାସିଓର୍କର ରୋଗ ହୋଇଥାଏ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ଧାତୁସାର, ଅପସନ୍ ଡି ସ୍ନେହସାର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ ଅଭାବରେ କ୍ୱାସିଓର୍କର ରୋଗ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇଯାଏ? କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହୋଇଯାଏ? କେଉଁ ରୋଗ ପିଲାମାନେ? Option A scurvy, option B rickets, option C marasmus, option D osteomalacia. ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option B rickets. Rickets ରୋଗ ହେବା ଦ୍ୱାରା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ପରବର୍ତ୍ତୀ ପ୍ରଶ୍ନ, ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? କେଉଁ ରୋଗ ପିଲାମାନେ? ଏଡିସ୍ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ଡେଙ୍ଗୁ ଜ୍ୱର ହୋଇଥାଏ। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୋଇଥାଏ। ମାଇଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏ? ମ୍ୟାଲେରିଆ ଜ୍ୱର ହୋଇଥାଏ। ମୂଷା କାମୁଡ଼ିବା ଦ୍ୱାରା ପ୍ଲେଗ ରୋଗ ହୋଇଥାଏ ଏବଂ ଭୂତାଣୁ HIV ମାନଙ୍କ ଦ୍ୱାରା କ'ଣ ହୋଇଥାଏ? ହ୍ୟୁମାନ୍ ଇମ୍ୟୁନୋ ଭାଇରସ ଦ୍ୱାରା କ'ଣ ହୋଇଥାଏ? ଏଡ୍ସ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଟୀକାଟି କ'ଣ?
ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଟୀକାଟି କ'ଣ? କ'ଣ ପିଲାମାନେ? ATS, option D right answer ହେଉଛି option D, anti tetanus serum. ATS, anti tetanus serum. ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, କୋଷଝିଲ୍ଲି ତିଆରିରେ କାହାର ଆବଶ୍ୟକତା ରହିଛି? କୋଷଝିଲ୍ଲି ତିଆରିରେ କାହାର ଆବଶ୍ୟକତା ରହିଛି? କାହାର ପିଲାମାନେ? କୋଷଝିଲ୍ଲି ତିଆରି କରିବାରେ କାହାର ଆବଶ୍ୟକତା ରହିଛି? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ପୁଷ୍ଟିସାର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ସ୍ନେହସାର। କୋଷଝିଲ୍ଲି ତିଆରିରେ ସ୍ନେହସାରର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଣୁଜୀବ ଦ୍ୱାରା କ୍ଷୀର ଦହିରେ ପରିଣତ ହୁଏ? କେଉଁ ଅଣୁଜୀବ ଦ୍ୱାରା କ୍ଷୀର ଦହିରେ ପରିଣତ ହୁଏ? କେଉଁ ଅଣୁଜୀବ ପିଲାମାନେ? ଲାକ୍ଟୋବାସିଲ୍ସ। ଲାକ୍ଟୋବାସିଲ୍ସ ଅଣୁଜୀବମାନଙ୍କ ଦ୍ୱାରା କ୍ଷୀର ଦହିରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଁଳାରେ କେଉଁ ପ୍ରକାର ଅମ୍ଳ ଥାଏ? ଅଁଳାରେ କେଉଁ ପ୍ରକାର ଅମ୍ଳ ଥାଏ? କେଉଁ ପ୍ରକାର ପିଲାମାନେ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ଏସିଟିକ୍ ଅମ୍ଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ, ଅପସନ୍ ଡି ଆସ୍କର୍ବିକ୍ ଅମ୍ଳ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି ଆସ୍କର୍ବିକ୍ ଅମ୍ଳ। ଅଁଳାରେ ଆସ୍କର୍ବିକ୍ ଅମ୍ଳ ବା ଭିଟାମିନ୍ ସି ଅଧିକ ପରିମାଣରେ ରହିଥାଏ। ଭିଟାମିନ୍ ସି ଅଧିକ ପରିମାଣରେ ରହିଥାଏ। ସେହିଭଳି ସାଇଟ୍ରିକ୍ ଅମ୍ଳ କେଉଁଥିରେ ଥାଏ ପିଲାମାନେ? ସାଇଟ୍ରିକ୍ ଅମ୍ଳ କମଳା, ଲେମ୍ବୁ ଏସବୁରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ସେହିପରି ଭିନେଗାରରେ କ'ଣ ରହିଥାଏ ପିଲାମାନେ? ଏସିଟିକ୍ ଅମ୍ଳ ରହିଥାଏ। ସେହିପରି ଲାକ୍ଟିକ୍ ଅମ୍ଳ କେଉଁଥିରେ ଥାଏ ପିଲାମାନେ? ଲାକ୍ଟିକ୍ ଅମ୍ଳ ଦହିରେ ଲାକ୍ଟିକ୍ ଅମ୍ଳ ରହିଥାଏ। ଆଉ ଆମର ଅଁଳା କ'ଣ ପିଲାମାନେ? ଅଁଳାରେ କେଉଁ ଅମ୍ଳ ଥାଏ? ଆସ୍କର୍ବିକ୍ ଅମ୍ଳ ବା ଭିଟାମିନ୍ ସି ଅଧିକ ପରିମାଣରେ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ସାଇଟ୍ରିକ୍ ଅମ୍ଳ କେଉଁଥିରେ ଥାଏ? ସାଇଟ୍ରିକ୍ ଅମ୍ଳ କେଉଁଥିରେ ଥାଏ? Option A vinegar, option B ତେନ୍ତୁଳି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କମଳା। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଡି, କମଳାରେ ସାଇଟ୍ରିକ୍ ଅମ୍ଳ ରହିଥାଏ। ସେହିପରି ଭିନେଗାରରେ କ'ଣ ପିଲାମାନେ? ଏସିଟିକ୍ ଅମ୍ଳ। ତେନ୍ତୁଳିରେ କ'ଣ ପିଲାମାନେ? ତେନ୍ତୁଳିରେ କ'ଣ ରହିଥାଏ? ତେନ୍ତୁଳିରେ ଆମର କ'ଣ ରହିଥାଏ? ଟାଟାରିକ୍ ଅମ୍ଳ ରହିଥାଏ। ସେହିପରି ଅଙ୍ଗୁରରେ ମଧ୍ୟ କ'ଣ ପିଲାମାନେ? ଟାଟାରିକ୍ ଅମ୍ଳ ରହିଥାଏ। କିନ୍ତୁ କମଳାରେ ସାଇଟ୍ରିକ୍ ଅମ୍ଳ ରହିଥାଏ ଏବଂ ଭିନେଗାରରେ ଏସିଟିକ୍ ଅମ୍ଳ ଏବଂ ତେନ୍ତୁଳି ଏବଂ ଅଙ୍ଗୁରରେ କ'ଣ ରହିଥାଏ ପିଲାମାନେ? କ'ଣ ନା ଟାଟାରିକ୍ ଅମ୍ଳ ରହିଥାଏ। ଟାଟାରିକ୍ ଅମ୍ଳ ରହିଥାଏ।